ତଳ ମହଲା ହେଇ ହେଇ ମୋ ଅଣ୍ଟାକୁ ମେଢା ମୁଣ୍ଡିଆ ବାତ ଧଇଲାଣି ରେ ପୁଅ। ଆଲୋ ମା ସୀତା, ଏ ମା ଜାନକୀ, କେଉଁଠାରେ ଅଛୁ ଲୋ ମା?
ମୋ ପାଖରେ କିଛି କାମ ଅଛି କି ଆଈ?
କଣ କହିବି ଲୋ ମା, ତୋତେ ରାଜବାଟି ଯାକ ଖୋଜି ଖୋଜି ଅଣାୟତ୍ତ ହେଇସାଇଲେ।
ଆଈ,
ଦେଖୁନୁ କେମିତି ଝାଳ ନାଳ ହେଇକି ଧାଇଁଛି।
ମୋ ପାଖରେ କିଛି କାମ ଅଛି?
ହଁ, ତୋତେ ଗୋଟେ କଥା ପଚାରିବି ବୋଲି ଆଇଛି ଲୋ।
ପଚାର ଆଈ।
ପଚାରିଲେ କହିବୁ?
ହଁ ଆଈ, ପଚାର।
ତାହେଲେ କହୁଛି ଶୁଣେ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଘାରି।
ଆଈ।
ଶୁଣ ଶୁଣ ରାମ ନାରୀ ଗୋ,
ଶୁଣ ଯେତେବେଳେ ତୋତେ ନେଲା ଲଙ୍କା ସ୍ୱାଇଁ, ଦେଖିଛୁ କି ରୂପ ତାର ଲୋ।
ଆଲୋ
ଆଲୋ ମା ସୀତା, ଯେତେବେଳେ ତୋତେ ନେଲା ଲଙ୍କା ସ୍ୱାଇଁ, ଦେଖିଛୁ କି ରୂପ ତାର ଲୋ।
କିଚୁକୁ ତାର ରୂପଲ
ଦଶ ମୁଣ୍ଡ ପୁଣି 20ଟି ହାତ, ଦଶ ମୁଣ୍ଡ ପୁଣି 20ଟି ହାତ, କେତେ ଗରବ ତାହାର। ଶୁଣ ଶୁଣ
ରାମ ନାରୀ ଲୋ,
ଆଲୋ ମା ସୀତା, ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ ଦିଅନ୍ତି ତାକୁ ଚୋବାଇ।
କଟିଲ।
ଚିହ୍ନି ନାହୁଁ ମୋତେ କେ ରଖନ୍ତା ତାକୁ, ଚିହ୍ନି ନାହିଁ ମୋତେ କେ ରଖନ୍ତା ତାକୁ, ଅନଙ୍ଗ ନରେନ୍ଦ୍ର ଧାଇ।
ଶୁଣ ଶୁଣ ରାମ ନାରୀ ଲୋ।
ଶୁଣ
ନ କୁହ ମନ୍ଥରା ମତେ ରାବଣର ରୂପ, ନ କୁହ ମନ୍ଥରା ମତେ ରାବଣର ରୂପ। ଶୁଣିଲା ବେଳକୁ ମୋର, ଶୁଣିଲା ବେଳକୁ ମୋର ହୃଦ ହୁଏ ବ୍ୟଥା ଲୋ, ହୃଦ ହୁଏ ବ୍ୟଥା। ଆଈ, ମୁଁ ତା ଚିତ୍ରକୁ ଆଙ୍କି ପାରିବି ନାହିଁ ଆଈ।
ଆଲୋ ମା, ଯେତେବେଳେ ତୋତେ ରଥରେ ବସେଇକି ନେଇଥିଲା, ସେ ସମୁଦ୍ର ଜଳରେ ତ ତା ଚିହ୍ନ ପଡ଼ିଥିବ ଛାଇ।
ଆଈ,
ଟିକେ ରାଙ୍କେ ମା, ମୋ ଧନଟା ପରା। ମୁଁ କେତେ ଶରଧାରେ ଖଡ଼ି ଆଣି ଆସିଛି, ତୁ ଟିକେ ରାଙ୍କି ଦିଏ ମା। ଆମ ଆଲୋ ମୋ ଧନ, ନିଏ ମା।
ଦେଖାଇ ଦେଉଛି ଦେଖାଇ, ଦେଖ ରାବଣର ରୂପ ଲୋ।
ଶୋଇଥା ଶୋଇଥା, ଏଥର ଅଖା ଧୋଉଥବୁ ଏ ମନ୍ଥରା ଆଇର ଗୁଣ ଗାଉଥବୁ। ଆରେ ଏ ରାମ ବାପ ରାମରେ, ଏ ଧନ ଦାଶରଥି, ସଂସାର ସରିଗଲା ରେ ଧନ।
ଆଇ
କଣ କରିବି ରେ ଧନ, ଘର ବୁଡି ପାଣି ଆଠିଏ, ପୁଅ କହୁଛି ମେଘ ଦୁଲୁକୁଛି।
I I
ଦାଶରଥୀରେ କହୁଥିଲୁ ସୀତା ପରା
I
ହେ ଦାଶରଥୀରେ
ସତୀରେ, ଦାଶରଥୀ କହୁଥିଲୁ କରି ଟାଣ, ଦେଖ ତୋ ଭାରି ଯା ଗୁଣ, ଦେଖ ତୋ
ଦେଖ ତ ଭାରି ଜାଗୁଣ
ସାଇତିଛୁ ଦୋଚାରି ଭାରି ଯାରେ ରାମ ଦେଖ।
ରାମ ସୁଖରେ
ଧିକ ତୋର ରାଜପଣ, ଧିକ ତୋର ବୀରପଣ, ଧିକ
ତୋର ବୀରପଣ
ଆଖି ପୁରାଇଣ ଦେଖ ତୁହିରେ ଦାଶରଥୀରେ। ସୂର୍ଯ୍ୟବଂଶର ଏ ଶିରୀ ବୁଡ଼ାଇଲା ତୋର ନାରୀ, ବୁଡ଼ାଇଲା ତୋର
ତୋର ନାରୀ
ଗର୍ଭଦମ୍ଭ ଦେଲା ତୋର ସାରୀରେ ଦାଶରଥୀ। ଏମିତି ନାରୀର ମୁଖ ନ ଦେଖନ୍ତି ବେନି ଲୋକ, ନ ଦେଖନ୍ତି ବେନି।
ଲଗ ଥକିବେନି ଲୋକ।
ପରିତ୍ୟାଗ କର ଏବେ ତୁହିରେ ରାମ ଦେଖ ରେ। ବୁଝିଲୁ ନା ବାପ, ଦେଖେ ତୋ ଭାରିଯା ଗୁଣ ଦେଖେ।
ମନ୍ଥରା ଠାରକୁ ବାକ୍ୟ ଶୁଣି ରଘୁମଣି ଭାବିଲେ ଆଜିଠୁ ସୀତା ଅଟେ ଦୋଚାରୀ, ଆଉ ନ ଦେଖିବି ନେତ୍ରେ ସୀତାର ବଦନ, ଅପବିତ୍ର ଦଶରଥ ରାଜ ସିଂହାସନ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତୋର କରି କହୁଅଛି। ଏଣୁ କୋପ ଭରା ରାମଚନ୍ଦ୍ର କୁହନ୍ତି ଆସନ, କାଲି ପ୍ରଭାତେ ଛାଡ଼ିବି କରିବି।
ଆଲୋ ମା ସୀତା, ଏଥର ତୋର ଦଶଟା ଦଳେଇ ଖାଇଲୋ ମା। ଅଖା ଧୋଉଥିବୁ, ଏ ମନ୍ଥରା ଆଇର ଗୁଣ ମଝିରେ ମଝିରେ ଟିକେ ଗାଉଥିବୁ। ଆଲୋ ମା, ଏ ଜାନକୀ, କେତେ ନିଦ ଶୋଇଛୁ? ଆଲୋ ଉଠେ, ଯିବା ପରା। ଏ ମା, ଉଠେଲୋ ମା, ଧୀରେ ଧୀରେ ଉଠେ।
ନିଦ୍ରା ଭାଙ୍ଗି ସୀତାୟ ଯେ ବହନ ଉଠିଲେ, ଆନନ୍ଦରେ ମନ୍ଥରାକୁ ଧନ୍ୟବାଦ ଦେଲେ।
ହଁ, ଚାଲ ମା, ଏଥର ରାଜବାଟିକି ଯିବା। ଆରେ ବାଡ଼ି ପୋଡ଼େ, ଏଥର ମୁଁ ଚାଲିଲି। ରାଣ୍ଡେ, ଏଥର ଏ ମନ୍ଥରା ଆଇର ଗୁଣ ଗାଉଥବ, ଅଖା ଧୋଉଥବ। ବସିତାଲୋ ରାଣ୍ଡେ, କେତେ କୁରୁ କୁରୁ ହଉଥବ। ହଁ, ମୁଁ ଏବେ ଚାଲିଲି।
ଏ ପାରା ଖାଇ,
ହଇରେ ବାଡ଼ି ପୋଡ଼େ, ତୋ ମାଇପ ପାରା ଖାଉନି, ତୋ ମା ପାରା ଖାଉନି, ରାଣ୍ଡେ ଆଣ୍ଠୁ ଗୁରିଆ। ହଇଲୋ, ଦିନେ ମୋ ଘଇତା ଗୋଟେ ପାରା ଆଣିଥିଲା, ତାକୁ ଟିକେ ବେସର କରିକି ଚାଟି ଦେଇଥିଲି ବୋଲି ଏ ବାଡ଼ି ପୋଡ଼ା କହୁଛି ନା ପାରା ଖାଇ।
ଏ ପାରା ଖାଇ,
ଆରେ ବାଡ଼ି ପୋଡ଼ା, ଦେଖିବୁ ଏଇନେ ତୋ ଦାନ୍ତ ଚୁପାଡ଼ି ଦେବି। ପାରା ଖାଇ ପାରା ଖାଇ ଡାକୁଛ କିଆରେ ପାରା
ପାରା ଖାଇ, ପାରା ଖାଇ,
ବାଡ଼ି ପୋଡ଼ା ମାନକୁ ମୁଁ କରିବି ଠିଆରେ ପାରା
ଖାଇ, ପାରା ଖାଇ,
ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି। ତା
ଚୁପୁଡ଼ି ତା ଦାନ୍ତ ଦେବେ ଉପାଡ଼ି।
ବାଡ଼ି ପୋଡ଼ା ମାନକୁ ମୁଁ କରିବି ଠିଆରେ ପାରା
ମାରା ଖାଇ, ପାରା ଖାଇ,